ପୁଣି ଖୋଲିବ କି ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପେଡ଼ି? ପୁଣି ତଦନ୍ତକୁ ଘଣ୍ଟା ଚକଟା କରିବ କି କ୍ରାଇମବ୍ରାଞ୍ଚ? କାହିଁକି ନବ ଦାସଙ୍କ ପୁଅ ଏବଂ ଝିଅଙ୍କୁ ସମନ କରିଛି କ୍ରାଇମବ୍ରାଞ୍ଚ? କ'ଣ ସେମାନଙ୍କୁ ପଚାରିବ? କ୍ଲୋଜର ରିପୋର୍ଟ ଦାଖଲ ପୂର୍ବରୁ ତଦନ୍ତର କେଉଁ ଦିଗକୁ ଅଣଦେଖା କରିଛି କି କ୍ରାଇମବ୍ରାଞ୍ଚ? ତଦନ୍ତର କୌଣସି ପ୍ରମୁଖ ଦିଗକୁ ଛାଡ଼ି ଦେଇଛି କି କ୍ରାଇମବ୍ରାଞ୍ଚ? ନୋଟିସକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିଜେପି ନବଙ୍କ ଝିଅ ଦୀପାଳିଙ୍କ ପୂର୍ବ ବୟାନକୁ ଆଧାର କରି ପ୍ରତିକ୍ରିୟା ବି ରଖିସାରିଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ଏମାନେ କ୍ରାଇମବ୍ରାଞ୍ଚରେ ହାଜର ହେବେ, ନିଜର ପକ୍ଷ ରଖିବେ। କ'ଣ ସେମାନେ ପକ୍ଷରେ ଉଲ୍ଲେଖ କରିବେ? ସେମାନେ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, କିମ୍ବା କ୍ରାଇମବ୍ରାଞ୍ଚର କ'ଣ ସମସ୍ୟା ତାଙ୍କୁ ଲାଗୁଛି, କିମ୍ବା ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ସପକ୍ଷରେ ଅଛନ୍ତି କି ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର ଯଦି କିଛି କହିବାର ଅଛି କିମ୍ବା ଆପତ୍ତି ଅଛି, ସେମାନେ ସେଦିନ ଜଣାଇ ପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି। ଏ ମାମଲାରେ ଏବେ ଯାଏ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଦୀପାଳି ଏବଂ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛି ଦିନ ହେଲାଣି ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏହି ନୋଟିସକୁ ନେଇ ପୁଣି ରାଜନୈତିକ ହଇଚଇ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଆପଣମାନେ ଜାଣିଛନ୍ତି, 2023 ଜାନୁଆରୀରେ ଯେଉଁ ଘଟଣା ଘଟିଥିଲା, ସେତେବେଳେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଥିବା ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ସେତେବେଳର ବିଜେଡି ସରକାର ଦମ୍ଭର ସହ କହିଲେ, ଯଦି ଆବଶ୍ୟକ ପଡ଼େ ତାହେଲେ ଏଫବିଆଇର ମଧ୍ୟ ସହାୟତା ନିଆଯିବ। ସେତେବେଳର ବିଜେଡି ସରକାର ଏହି ଘଟଣାର ତଦନ୍ତ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ସହଯୋଗ ନେବାକୁ ବି ପତ୍ର ଲେଖିବେ ବୋଲି କହିଥିଲେ। ପତ୍ର ଲେଖିଲେ କି ନ ଲେଖିଲେ ତାହା ଏଯାଏ କେହି ବି ଦେଖି ନାହାନ୍ତି କି ଶୁଣି ନାହାନ୍ତି। କିନ୍ତୁ ସେତେବେଳର ସରକାରଙ୍କର ଏଫବିଆଇ ମନ୍ତବ୍ୟ ପ୍ରବଳ ପବନ ସୃଷ୍ଟି କରିଥିଲା। ଆଉ ଏବେ ବିଜେଡି ନେତାଙ୍କ ବୟାନ, ଆଇନ ତା ବାଟରେ ଯିବା ଉଚିତ, ସତ ସାମ୍ନାକୁ ଆସିବା ଉଚିତ, ଏକଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ରହୁଛି ରାଜନୈତିକ ଦିଗ, ଅନ୍ୟ ପକ୍ଷରେ ପରିବାର ଲୋକ ଚାହୁଁଛନ୍ତି କ'ଣ? ଆପଣ ଜାଣିଛନ୍ତି ଏକଥା ବି, ବିଗତ କିଛି ଦିନ ତଳେ ଯେମିତି ଭାବରେ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜେ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ ବିଭିନ୍ନ ଗଣମାଧ୍ୟମ ଆଗରେ ଆସି କହିଲେ, ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଚାହୁଁଛନ୍ତି। କିନ୍ତୁ ଏଥିପାଇଁ ଯେଉଁ ପ୍ରୋଟୋକଲକୁ ସେମାନେ ସାମ୍ନା କରିବାର ଆବଶ୍ୟକତା ଅଛି, ଏନେଇକି ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି କି ଯଦି ପରିବାର ତରଫରୁ ଚାହୁଁଛନ୍ତି ସିବିଆଇ ତଦନ୍ତ କରୁ ପୁରା ଘଟଣାର, ତାହେଲେ ସେମାନେ ଲିଖିତ ଆକାରରେ ଦେବାର ଅଛି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କ ପାଖରେ କେବଳ ଓରାଲ କନଭରସେସନ ହେଲେ ଚଳିବ ନାହିଁ, କେବଳ ମୁହଁରେ କହିଦେଲେ ହେବ ନାହିଁ, ଲିଖିତ ଆକାରରେ ଅଭିଯୋଗ ଆସିବାର ଆବଶ୍ୟକତା ଅଛି କିମ୍ବା ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିବାର ଅଛି। ବିଜେପି ପୂର୍ବରୁ ବି ବାରମ୍ବାର ଏ ଘଟଣାକୁ ଉଠାଇଛି, ବାରମ୍ବାର ଏ କଥାର ଉପଯୁକ୍ତ ତଦନ୍ତ ଏବଂ ଏ ଘଟଣାର ପୁରା ରହସ୍ୟ, ପୁରା ଭେଳିକି କ'ଣ ଅଛି ତାକୁ ଖୋଳିକି ବାହାର କରିବା ପାଇଁ ଦାବି କରିଛି ପ୍ରଥମ ଦିନରୁ, ଯେବେଠୁ ନବ ଦାସଙ୍କର ମୃତ୍ୟୁ ହୋଇସାରିଛି, ଯେବେଠୁ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ପରିବାର ଏନେଇକି କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି, କେବଳ କଥା ହିଁ କହୁଛନ୍ତି, କେବଳ କହୁଛନ୍ତି ପରିବାର ସହ ଆମେ ଆଲୋଚନା କରିବୁ। ଦୀପାଳି ଦାସଙ୍କର ପୂର୍ବରୁ ପ୍ରତିକ୍ରିୟା ମିଳିଥିଲା, ସେ ବାରମ୍ବାର କହୁଛନ୍ତି ଆମେ ପରିବାର ସହ ଆଲୋଚନା କରିବୁ, ସମସ୍ତଙ୍କ ସହ ଆଲୋଚନା କରି ଲିଖିତ ଅଭିଯୋଗ କରିବୁ। କିନ୍ତୁ ସେ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲିଖିତ ଆକାରରେ ଦେଇନାହାନ୍ତି। ଏପଟରେ ଯେତେବେଳେ କ୍ଲୋଜର ନୋଟିସ୍ କଥା କୁହାଯାଉଛି, କ୍ଲୋଜର ରିପୋର୍ଟ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ନିଜର କ୍ଲୋଜର ରିପୋର୍ଟ ସବମିଟ୍ କରିବା ପୂର୍ବରୁ ସେଇ ପରିବାର ଲୋକମାନଙ୍କର ଅନୁମତି ମାଗୁଛି, ସେଇ ପରିବାର ଲୋକଙ୍କର ସହମତି ମାଗୁଛି କି ତଦନ୍ତ ଆଉ ଆଗକୁ କିଛି ନାହିଁ, ସବୁ କିଛି ଏଇଠି ଶେଷ କରିଦେବାର ଆବଶ୍ୟକତା ଅଛି। ଏ ଘଟଣାକୁ କେମିତି କ'ଣ ଗ୍ରହଣ କରିବ ପରିବାର, ସେଥିପାଇଁ କେତେବେଳେ କ୍ରାଇମବ୍ରାଞ୍ଚ ସାମ୍ନାରେ ସେମାନେ ହାଜର ହେବେ। ବିଶେଷ କରି ଆମେ ବିଶାଳଙ୍କର ପୂର୍ବରୁ ଯଦି ରିଆକ୍ସନ କଥା କହିବା, ବିଶାଳଙ୍କ ତରଫରୁ ସମ୍ମତି ଦିଆଯାଇଛି, ସେ କ୍ରାଇମବ୍ରାଞ୍ଚ ଆଗକୁ ଆସିବେ ଏବଂ କ୍ରାଇମବ୍ରାଞ୍ଚ ପାଖରେ ତାଙ୍କର ମତ ରଖିବେ। କିନ୍ତୁ ଦୀପାଳି ଏପର୍ଯ୍ୟନ୍ତ କିଛି ବି କ୍ଲିଅର କରିନାହାନ୍ତି। ନା ଦୀପାଳି ହଁ ବୋଲି ଜଣାଇଛନ୍ତି, ନା ଦୀପାଳି ଆଭେଲେବଲ ହେବେନି ବୋଲି ଜଣାଇଛନ୍ତି, କିଛି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେଥିପାଇଁ ଅପେକ୍ଷା ରହିଛି ଏଇ ମାର୍ଚ୍ଚର ପ୍ରଥମ ସପ୍ତାହରେ କୋଉ ଦିନ ଏଇ ଭାଇ ଭଉଣୀ ଦୁଇ ଜଣ କ୍ରାଇମବ୍ରାଞ୍ଚ ନୋଟିସର ଜବାବ ରଖିବା ପାଇଁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବେ ଏବଂ କ'ଣ ମତ ରଖିବେ। ପୁରା ଘଟଣାରେ କଂଗ୍ରେସ ପୁରା ଘଟଣାର ଗଣ୍ଠିକୁ ଧରିଛି। ଅତୀତରେ କ୍ରାଇମବ୍ରାଞ୍ଚ କ'ଣ ଏଇ ଘଟଣାର ତଦନ୍ତ କରିନଥିଲା କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। କଂଗ୍ରେସ ସେତେବେଳେ ଏହି ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ବି ଦାବି କରିଥିଲା। ବର୍ତ୍ତମାନ ରାଜ୍ୟରେ ସରକାର ଚଳାଉଥିବା ବିଜେପି ସେତେବେଳେ ଯେତେବେଳେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥିଲା, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସେତେବେଳେ ଦାବି କରିଥିଲା ବିଜେପି। କିନ୍ତୁ କାହିଁକି ତାହା କରାଯାଇନି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
କାହିଁକି ତାହା ନ କରି ନବ ଦାସଙ୍କ ପରିବାରର ସଦସ୍ୟଙ୍କୁ ବାରମ୍ବାର ଡକାଇ ଲୋକହସା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ପୁରା ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ସେ ସନ୍ଦେହ କରିଛନ୍ତି। ନବଙ୍କ ପୁଅ ଝିଅଙ୍କୁ ପଚାରି ହତ୍ୟାକାଣ୍ଡର ଫାଇଲ୍ କ୍ଲୋଜ୍ କରିଦେବାକୁ ଚେଷ୍ଟା ଚାଲିଥିବା ବି ଅଶୋକ ଅଭିଯୋଗ କରିଛନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକୁ 2 ବର୍ଷ ପୁରି ସାରିଲାଣି। ଜାନୁଆରୀ 29 ତାରିଖ 2023ରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତାହାକୁ ନେଇକି ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ପୁରା ଘଟଣା କେମିତି କ'ଣ ଘଟିଲା ସେଥିପାଇଁ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଭାର। ଅଭିଯୁକ୍ତ ଗୋପାଳ ଦାସ ସେବେଠୁ ଜେଲରେ ଅଛି। ନବ ଦାସଙ୍କୁ ଗୋପାଳ ହତ୍ୟା କରିଛନ୍ତି କି ନାହିଁ ତାହା କେବଳ ଅଦାଲତରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଜଣେ ଏତେ ବଡ଼ ବ୍ୟକ୍ତିଙ୍କୁ କାହିଁକି ହତ୍ୟା କରାଗଲା, ସେ ହତ୍ୟାକାଣ୍ଡର ପ୍ରକୃତ ରିଜନଟି କ'ଣ, ତାହା ଏଯାଏ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। କ୍ରାଇମବ୍ରାଞ୍ଚର ତଦନ୍ତ ଭେଳିକି ଏପରି ସବୁ ପରିସ୍ଥିତି ସୃଷ୍ଟି କରିଛି ବୋଲି ବି ଚର୍ଚ୍ଚା ହେଉଛି। ୟା ଭିତରେ ସମସ୍ତଙ୍କ ନଜର ଅଛି କେତେବେଳେ ଦୀପାଳି ଦାସ ଏବଂ ବିଶାଳ ଦାସ କ୍ରାଇମବ୍ରାଞ୍ଚ ନୋଟିସର ଜବାବ ରଖିବା ପାଇଁ ଯାଇ କ୍ରାଇମବ୍ରାଞ୍ଚ ଅଫିସରେ କ୍ରାଇମବ୍ରାଞ୍ଚ ଆଗରେ ହାଜର ହେବେ ଏବଂ ନିଜର ମତ ରଖିବେ, ସେମାନେ ତଦନ୍ତକୁ ନେଇ ସନ୍ତୁଷ୍ଟ କି ନାହିଁ, ତଦନ୍ତରେ ଆଉ କ'ଣ ସେମାନେ ଆଶା କରୁଛନ୍ତି କି ନା ସିଧାସଳଖ କହିଦେବେ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଚାହାନ୍ତି ନାହିଁ, କାହିଁକି ନା ସେମାନେ ଏଥିରେ ସନ୍ତୁଷ୍ଟ ନାହାନ୍ତି, ସିବିଆଇ ତଦନ୍ତ ସେମାନେ ଆଶା ରଖୁଛନ୍ତି। ଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କ'ଣ କେମିତି ଆଗକୁ ଯିବ, କାହିଁକି ନା ଯେମିତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟତା ଆସୁନଥିବା କଥା କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତରେ ପୁରାପୁରି ସେମାନେ ଠିକ୍ରେ କୌଣସି ଘଟଣାର ରହସ୍ୟ ଉପରୁ ପରଦା ଉଠି ପାରିଲା ଭଳିଆ ନ ଲାଗୁଥିବା ପରିବାର ଲୋକ ପୂର୍ବରୁ କହିସାରିଛନ୍ତି, ନିଜେ ଦୀପାଳି ଦାସ ଏ ନେଇ କହିସାରିଛନ୍ତି। ଦୀପାଳି ଦାସ ବି ବିଶାଳ ଦାସ ବି ଦୁଇ ଭାଇ ଭଉଣୀ ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ଯେହେତୁ ରିଟର୍ନ ଦେଇନାହାନ୍ତି, ଯେହେତୁ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ କରିନାହାନ୍ତି, ସେଇଥିପାଇଁ ଏ ପୁରା ପ୍ରକ୍ରିୟା ସେତେ ସହଜ ଲାଗୁନି। ତେବେ କ୍ରାଇମବ୍ରାଞ୍ଚ ଆଗରେ ଯେତେବେଳେ ଭାଇ ଭଉଣୀ ହାଜର ହେବେ ସେତେବେଳେ କ'ଣ ସେମାନେ ପକ୍ଷ ରଖିବେ, କ'ଣ କହିବେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ କି ନୁହଁ, ନା ସେମାନେ ଚାହୁଁଛନ୍ତି ସିବିଆଇ ତଦନ୍ତ, ଏହା ସିଧାସଳଖ କ୍ରାଇମବ୍ରାଞ୍ଚ ଆଗରେ କହିବେ। ସେ ପୁରା ଘଟଣା ଉପରେ ନଜର ଅଛି।